ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ତୁମର ଆଜି ବିଷୟ ପଢିବା ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦଙ୍କ ବିଷୟରେ ତମେ ସବୁବେଳେ ପିଲାଦିନୁ ଶୁଣି ଆସିଛ, ପଢି ଆସିଛ, ତାଙ୍କ ବିଷୟରେ ବିଭିନ୍ନ ଭାଷଣ ଥିବ। ତାଙ୍କର ଯେତେବେଳେ ଜୟନ୍ତୀ ପାଳନ ହୁଏ କି ଯୁବ ଦିବସ ଯେତେବେଳେ ପାଳନ ହୁଏ, ତାହେଲେ ତାଙ୍କୁ ସ୍ୱାମୀ କାହିଁକି କୁହାଯାଏ? ସ୍ୱାମୀ ଏଥିପାଇଁ କୁହାଯାଏ ଯେ ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମର ତୁମର ବିଷୟ ପଢିବା ସ୍ୱାମୀ ବିବେକାନନ୍ଦ। ଆଚ୍ଛା, ବିବେକାନନ୍ଦଙ୍କ ବିଷୟରେ ତମେ ପିଲାବେଳୁ ସବୁବେଳେ ଶୁଣି ଆସିଛ, ବିଭିନ୍ନ ବହିରେ ପଢି ଆସିଛ। ଯୋଗ ଦିବସ ଯେତେବେଳେ ପାଳନ ହୁଏ, ସେତିକିବେଳେ ମଧ୍ୟ କେତେବେଳେ ଭାଷଣ ଦଉଥିବ, ତା ପୂର୍ବରୁ ବହି କିଛି ପଢୁଥିବ, ଜାଣିଥିବ ଅଳ୍ପ ବହୁତ ବିବେକାନନ୍ଦଙ୍କୁ ପଢିଛ, ତାଙ୍କୁ ଚିତ୍ରରେ ଦେଖିଛ, ତାଙ୍କ ବିଷୟରେ ବିଭିନ୍ନ ଗପ ମଧ୍ୟ ଜାଣିଛ, ହେଲା, ଅଳ୍ପ ବହୁତ କିଛି ଜାଣିଛ। ଆଚ୍ଛା, ଆମେ ତାକୁ ତାହେଲେ ସ୍ୱାମୀ କାହିଁକି କହୁଛେ? କାହିଁକି ନା ସିଏ ହଉଛନ୍ତି ଜଣେ ଜ୍ଞାନ ପୁରୁଷ। ଆଉ ଯଦିଓ ସିଧାସଳଖ ସାଧୁ ନୁହନ୍ତି, ସିଏ ଋଷି ନୁହନ୍ତି, କିନ୍ତୁ ତଥାପି ସାଧୁ ପ୍ରକୃତିର ଏବଂ ଋଷି ପ୍ରକୃତିର। ସମାଜକୁ ସଂସ୍କାର ଦେବାରେ ତାଙ୍କର ବଡ ଅବଦାନ। ସମାଜର ପ୍ରତ୍ୟେକଟି ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ମତାମତ ଥାଏ, ତାଙ୍କର ବାଣୀ ଥାଏ, ତାଙ୍କର ମାର୍ଗଦର୍ଶକ, ସେ ମାର୍ଗଦର୍ଶକ ସାଜିଥାନ୍ତି କେତେ କ୍ଷେତ୍ରରେ ହେଲା। ସେଥିପାଇଁ ତାଙ୍କୁ କୁହାଯାଇଛି ସ୍ୱାମୀ ବୋଲି। ହେଲେ ସ୍ୱାମୀ ଯିଏ ସମସ୍ତଙ୍କର ପ୍ରଭୁ କିମ୍ବା ସମସ୍ତଙ୍କର ମୁଖ୍ୟ, ସିଏ ଯେ ତାଙ୍କୁ ଯେହେତୁ ସମସ୍ତେ କେତେ ମାନେ ସମସ୍ତେ ସ୍ୱାମୀ ପ୍ରଭୁ ବୋଲି ମାନନ୍ତି, ହେଲା, ମୁଖ୍ୟ ବୋଲି ମାନନ୍ତି, କାରଣ ତାଙ୍କର ବାଣୀ ଗୁଡାକ ସେମିତି ଆକର୍ଷକ ଥିଲା, ଚିତ୍ତାକର୍ଷକ ଥିଲା। ତାପରେ ଆଉ କଣ ଜ୍ଞାନପୂର୍ଣ୍ଣ ଥିଲା। ସେଥିପାଇଁ ତାଙ୍କୁ ସ୍ୱାମୀ ବୋଲି ସମସ୍ତେ ସମ୍ବୋଧନ କରନ୍ତି, ହେଲା। ଆଉ ସିଏ ହେଲେ ତାଙ୍କର ପରମ ଗୁରୁ କିଏ ନା ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ମଧ୍ୟ ବହୁତ ବଡ ଜଣେ ଯୋଗୀ, ଜଣେ ସାଧୁ, କାଳୀ ସାଧକ, ଆଉ ସେ ବହୁତ ନିର୍ଭୟ ଲୋକ, ସରଳ ଲୋକ। ତାଙ୍କ ଶିଷ୍ୟ ଯିଏ ବିବେକାନନ୍ଦ, ତାଙ୍କର ତ ପିଲାଦିନୁ ଐଶ୍ୱରିକ ଆଶୀର୍ବାଦ ଥିଲା। ତା ବାଦେ ବି ଉତ୍ତମ ଅତ୍ୟୁତ୍ତମ ଗୁରୁ ପାଇକି ସେ ଆହୁରି ତାଙ୍କର ଜ୍ଞାନର ବିକାଶ ହେଲା, ତାକୁ ସେ ଚାରିଆଡେ ପରିପ୍ରକାଶ କଲେ। ଆଉ ଦେଶରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ମଧ୍ୟରେ ସେ ଜ୍ଞାନକୁ ବାଣ୍ଟିବାକୁ ସେ ସବୁବେଳେ ଚେଷ୍ଟା କରିଥିଲେ। ଅଳ୍ପ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା, କିନ୍ତୁ ସେଇ ଅଳ୍ପ ବୟସ ମଧ୍ୟରେ ବି ସେ ଯେତିକି କାମ କରିଯାଇଛନ୍ତି, ଯେତିକି ଭାଷଣ ଦେଇ ଯାଇଛନ୍ତି, ଯେତିକି ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି, ସେଥିପାଇଁ ସେ ଅମର ହେଇଯାଇଛନ୍ତି ସ୍ୱାମୀ ବିବେକାନନ୍ଦ। ତମର ଏଇ ଯୋଉ ବିଷୟଟି ଅଛି, ତାଙ୍କରି ବିଷୟରେ କିଛି କିଛି ଅଛି ସଂସ୍କୃତରେ। କଣ କଣ ସବୁ ଅଛି ସେଇଟା ଦେଖିବା। ସ୍ୱାମୀ ବିବେକାନନ୍ଦ ଶିକ୍ଷା ଉପରେ ବହୁତ କିଛି କହିଛନ୍ତି, ଶିକ୍ଷାର ଗୁଣ ଉପରେ, ଶିକ୍ଷାର ବିକାଶ ଉପରେ, ଶିକ୍ଷଣ ପ୍ରକ୍ରିୟା ଯୋଉଟା ଆମର ଟିଚିଂ ପ୍ରୋସେସ ତା ଉପରେ, ଶିକ୍ଷକ ଜଣେ କେମିତି ହବା ଦରକାର, ଶିକ୍ଷାର୍ଥୀ ଜଣେ କେମିତି ହବା ଦରକାର, ଏମିତି ସବୁ ବିଭିନ୍ନ ପ୍ରକାର ବାଣୀ କହିଦେଇ ଯାଇଛନ୍ତି। ହେଲେ ତାଙ୍କ ବିଷୟରେ ପଢିବା। ଆଧ୍ୟାତ୍ମିକ ଜ୍ଞାନ ଗୁରୁ ଆଗ ଯେତିକି ଆଜି ପଢା ହବ, ମୁଁ ସେତିକି ଗୋଟେ ଥର ଦିଥର ରିଡିଂ କରିଦେବି, ତାପରେ ତାର ଅର୍ଥ, ତାପରେ ତାର ସନ୍ଧି, ତାପରେ ସମାସ, ତାପରେ ସବୁ କାରଣ ବିଭକ୍ତି ଆଉ ପ୍ରକୃତି ପ୍ରତ୍ୟୟ, ଏଇ ଲାଇନରେ ଯିବ, ହେଲା। ଆଧ୍ୟାତ୍ମିକ ଜ୍ଞାନ ଗୁରୁ ମହାନ ଦାର୍ଶନିକଃ ସମାଜ ସଂସ୍କାରକଃ ସ୍ୱାମୀ ବିବେକାନନ୍ଦः ବିଶ୍ୱପ୍ରସିଦ୍ଧୋ ବର୍ତ୍ତତେ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥं ସ ସତतं ଯତ୍ନପରः ଆସୀत्। ତସ୍ୟ ଜୀବନଚରିତମପି ଉତ୍ତମ ମାନବ ନିର୍ମାଣାର୍ଥम् ଆଦର୍ଶସ୍ଥାନୀୟं ଭବେत् ଇତି ଧିୟା ବିଷୟୋऽୟम् ଉପସ୍ଥାପିତः। ମହାମାନବାଃ ଦିବ୍ୟପୁରୁଷାः ते ଅମରଧର୍ମାः ପୃଥିବୀम् ଅବତରନ୍ତି। ମାନବଜାତେः ଧର୍ମସ୍ୟ ବିଶ୍ୱସମୁଦାୟସ୍ୟ ଚ କଲ୍ୟାଣାର୍ଥं ସ୍ୱଳ୍ପ ଅବଧି ଜୀବନ କାଳ ଏତେ ମହତ୍ କାର୍ଯ୍ୟं ସାଧୟन्ति, ପୁନଃ ଅମରଧାମ ପ୍ରତି ଆଗଚ୍ଛन्ति ଚ। ज्योतिः ପୁରୁଷः ସାର୍ଥକନାମା स्वामी विवेकानन्दः युगाकाशे उज्ज्वल ज्योतिष्करूपेण नितरां विभाति। नैराश्य अन्धकार आच्छन्ने नभसि यूनां कृते ଅଦ୍ୟାପି ସः ଉତ୍ସାହ ଉଦ୍ଦୀପନା ଆଲୋକं ବିକିରତି। କାଲଜୟିନୀଭିः ସମୀଚୀନ ବାଣୀଭିः ଲୋକାन् ଉଦ୍ବୋଧୟତି। ସଂସାରସାଗରେ ଜୀବନପୋतं ବାହୟତः ଜନାन् କୂଲम् ଆନେତୁं ଦିଶः ନିର୍ଦ୍ଦିଶତି। ଯୋଗଜନ୍ମନସ୍ତସ୍ୟ ଅମୃତାବାଣୀ ଧରାପୃଷ୍ଠम् ଅଦ୍ୟାବଧି ଚିରସ୍ରୋତାः ଗଙ୍ଗେବ ଚିରं ପବିତ୍ରୀକରୋତି। ଆଜି ଏତିକି ଦେଖିବା। ଆଧ୍ୟାତ୍ମିକ ଜ୍ଞାନଗୁରୁः ମହାନ ଦାର୍ଶନିକः ସମାଜ ସଂସ୍କାରକः ସ୍ୱାମୀ ବିବେକାନନ୍ଦः ବିଶ୍ୱପ୍ରସିଦ୍ଧୋ ବର୍ତ୍ତତେ। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥं स ସତतं ଯତ୍ନପରः ଆସୀत्। ତସ୍ୟ ଜୀବନଚରିତମପି ଉତ୍ତମ ମାନବ ନିର୍ମାଣାର୍ଥम् ଆଦର୍ଶସ୍ଥାନୀୟं ଭବେत् ଇତି ଧିୟା ବିଷୟः ଅୟम् ଉପସ୍ଥାପିତः। ମହାମାନବାଃ ଦିବ୍ୟପୁରୁଷାः ते ଅମରଧାମ୍ନଃ ପୃଥିବୀम् ଅବତରନ୍ତି। ମାନବଜାତେः ଧର୍ମସ୍ୟ ବିଶ୍ୱସମୁଦାୟସ୍ୟ ଚ କଲ୍ୟାଣାର୍ଥं ସ୍ୱଳ୍ପ ଅବଧି ଜୀବନକାଲ ଏତେ ମହତ୍ କାର୍ଯ୍ୟं ସାଧୟନ୍ତି, ପୁନଃ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ପ୍ରତ୍ୟାଗଚ୍ଛନ୍ତି, ପ୍ରତ୍ୟାଗଚ୍ଛନ୍ତି। ଜ୍ୟୋତିଃ ପୁରୁଷः ସାର୍ଥକନାମା ସ୍ୱାମୀ ବିବେକାନନ୍ଦः ଲୋକାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କରୂପେଣ ନିତରାं ବିଭାତି। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ ନଭସି ୟୁନାं କୃତେ ଅଦ୍ୟାପି ସः ଉତ୍ସାହ ଉଦ୍ଦୀପନା ଆଲୋକं ବିକିରତି। କାଲଜୟିନୀଭିः ସମୀଚୀନ ବାଣୀଭିः ଲୋକାन् ଉଦ୍ବୋଧୟତି। ସଂସାରସାଗରେ ଜୀବନପୋतं ବାହୟତः ଜନାन् କୂଲम् ଆନେତୁं ଦିଶः ନିର୍ଦ୍ଦିଶତି। ଯୋଗଜନ୍ମନः ତସ୍ୟ ଅମୃତବାଣୀ ଧରାପୃଷ୍ଠम् ଅଦ୍ୟାବଧି ଚିରସ୍ରୋତାः ଗଙ୍ଗା ଏବ ଚିରं ପବିତ୍ରୀକରୋତି। ୟା ଭିତରେ ଯାହା ସନ୍ଧି ଥିବ, ସନ୍ଧି ଅଲଗା ଅଲଗା କରି କହିଦେଇଛି, ତମେ ସେଇଟା ଲେଖିପାରିଥିବ। ତାପରେ ଆଉ ଆଉଥରେ ଦେଖ ମୂଳରୁ ମୋର ପ୍ରାକ୍ ସୂଚନା ଯାହା ଦେଇଛି। ଆଧ୍ୟାତ୍ମିକ ଜ୍ଞାନ ଗୁରୁ ମହାନ ଦାର୍ଶନିକ ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧୋ ବର୍ତ୍ତତେ। ଆଚ୍ଛା, ତାହେଲେ ଏଇ ବାକ୍ୟରେ କର୍ତ୍ତା ହଉଛନ୍ତି ଜଣେ ସ୍ୱାମୀ ବିବେକାନନ୍ଦ। କ୍ରିୟା ହେଲା ବର୍ତ୍ତତେ, କର୍ମ ହେଲା ବିଶ୍ୱ ପ୍ରସିଦ୍ଧ। ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ ହେଲା। ଆଚ୍ଛା, ତା ପୂର୍ବରୁ ଯାହା ଦେଲା ଯେତିକି ସେଗୁଡାକ ହେଲା ସ୍ୱାମୀ ବିବେକାନନ୍ଦଙ୍କର ବିଶେଷଣ। ଆଧ୍ୟାତ୍ମିକ ଜ୍ଞାନ ଗୁରୁ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ମହାନ ଦାର୍ଶନିକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧୋ ବର୍ତ୍ତତେ। ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧୋ ବର୍ତ୍ତତେ। ହେଲା, ଏଇଠି ଗୋଟେ ସମାସ ବି ହେଇପାରିବ। ଯେତେବେଳେ ମୁଁ କର୍ମଧାରୟ ସମାସ ପଢେଇଥିଲି, ସେତେବେଳେ ଯୋଉ ଥିଲା ରାମ ରାମ କୃଷ୍ଣ, ରାମଶ୍ଚ କୃଷ୍ଣଶ୍ଚ ରାମକୃଷ୍ଣ ଯୋଉ ଥିଲା, ସେମିତି ଏତକ ବିଶେଷଣ ଯେତେବେଳେ ସ୍ୱାମୀ ବିବେକାନନ୍ଦ ପାଇଁ ଏକାଠି ଲଗେଇକି ଦବ, ସେଟା କର୍ମଧାରୟ ସମାସ ହବ। ଆଧ୍ୟାତ୍ମିକ ଜ୍ଞାନ ଗୁରୁ ଦାର୍ଶନିକ ସମାଜ ସଂସ୍କାରକଶ୍ଚ ବିବେକାନନ୍ଦ, ତିନିଟା ଯାକ ରହିବ ଶ୍ଚ ଦେଇକି ବିଶେଷଣ ପୂର୍ବ ପଦରେ, ସେଇଟା କର୍ମଧାରୟ ସମାସ ହବ। ହେଲା କି ସ୍ୱାମୀ ବିବେକାନନ୍ଦ ପରେ ଯଦି ବିଶେଷଣ ଦେଇଥିବ, ବିଶେଷଣ ଉତ୍ତର ପଦରେ ସ୍ୱାମୀ ବିବେକାନନ୍ଦ ଏ ଯୋଉ କର୍ମଧାରୟ ସମାସ ହବ। ହେଲା, ତେଣୁ ଆଧ୍ୟାତ୍ମିକ ଜ୍ଞାନ ଗୁରୁ ମହାନ ଦାର୍ଶନିକ ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ। ବିଶ୍ୱ ପ୍ରସିଦ୍ଧ ଅଟନ୍ତି ବା ବିଶ୍ୱ ପ୍ରସିଦ୍ଧ ଅଟନ୍ତି, ବର୍ତ୍ତତେ ଅଟନ୍ତି। ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ଜ୍ଞାନ ଗୁରୁ ମାନେ ଯୋଉ ଯାହାକୁ ଆମେ ଗୁରୁ ବୋଲି ମାନୁଛେ, ଆଉ ଯିଏ ଜ୍ଞାନକୁ ଆମ ଭିତରେ ବିତରଣ କରୁଛନ୍ତି, ସିଏ ହେଲେ ଜ୍ଞାନ ଗୁରୁ। ଗୁରୁ ଯାହା, ଶିକ୍ଷକ ସେୟା ନୁହେଁ। ତେଣୁ ଗୁରୁ ଶବ୍ଦର ଦିଟା ଅର୍ଥ, ଗୋଟେ ହେଲା ଓଜନିଆ, ଭାରି, ଆଉ ଗୋଟେ ହେଲା ଯିଏ ଆମକୁ ଶିକ୍ଷା ଦିଅନ୍ତି। ଶିକ୍ଷକ କହୁଛେ, ଗୁରୁକୁ କହୁଛେ। କିନ୍ତୁ ଗୁରୁ କହିଲେ କଣ ନା ଯିଏ ଛାତ୍ରକୁ ବା ଶିଷ୍ୟକୁ ସମ୍ପୂର୍ଣ୍ଣ ନିଜ ପୁତ୍ର ଭଳି ପାଖରେ ରଖି ସମ୍ପୂର୍ଣ୍ଣ ଜୀବନର ଶିକ୍ଷା ଦିଅନ୍ତି ପ୍ରତି କ୍ଷେତ୍ରରେ, କିଛି ନିର୍ଦ୍ଦିଷ୍ଟ ସମୟ ଯାଏ, ପ୍ରତି କ୍ଷେତ୍ରରେ କୋଉଠି ଭୁଲ କୋଉଠି ଠିକ, ପ୍ରତି କ୍ଷେତ୍ରରେ ପ୍ରତି ଜିନିଷର ତତ୍ତ୍ୱକୁ ଦେଖାନ୍ତି, ତାର ଦର୍ଶନକୁ ଦେଖାନ୍ତି, ସିଏ ହେଲେ ଗୁରୁ। ଶିକ୍ଷକ ତ ସେମିତି କରନ୍ତିନି, ଶିକ୍ଷକ କେବଳ ଶିକ୍ଷା ଦିଅନ୍ତି, ଗୁରୁ କିନ୍ତୁ ମାର୍ଗଦର୍ଶନ କରନ୍ତି, ଶିକ୍ଷା ଦିଅନ୍ତି, ମାର୍ଗ ଦର୍ଶକ ମଧ୍ୟ ହେଇଥାନ୍ତି। ମାର୍ଗ ଯିଏ ଦେଖେଇଥାନ୍ତି, ଏଇ ପଟରେ ଗଲେ ତମର ଠିକ ହବ, ଏଇପଟେ ଏଇ ମାର୍ଗରେ ତମେ ଯଦି ଜୀବନ ଅତିବାହିତ କରିବ ତାହେଲେ ସୁଖରେ ଜିଣିବ କି। ତାପରେ ଜୀବନ ଉତ୍ଥାନ ପତନ ବିଷୟରେ ଯିଏ ଜଣାନ୍ତି, ସମ୍ପୂର୍ଣ୍ଣ ଜୀବନ ସାରା ତ ସେ ତମ ପାଖରେ ରହିବେନି, ତେଣୁ କେମିତି ପରିସ୍ଥିତିରେ କେମିତି ତମେ କାମ କରିବ, ସେଇ ଯୋଉ ବୁଦ୍ଧିଟା, ସେଇ ଯୋଉ ଜ୍ଞାନଟା ଯିଏ ଦେଇଥାନ୍ତି ସିଏ ହେଲେ ଗୁରୁ। ତାହେଲେ ଜ୍ଞାନ ଗୁରୁ, ଜ୍ଞାନ ଯୋଉ ଗୁରୁ ପ୍ରଦାନ କରନ୍ତି, ଜ୍ଞାନ ଗୁରୁ, ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ଯିଏକି ଆଧ୍ୟାତ୍ମିକ ଜ୍ଞାନ ଦେଇଥାନ୍ତି। ଆଧ୍ୟାତ୍ମିକ ମାନେ କଣ? ଆମେ କେବଳ ଆଧ୍ୟାତ୍ମିକ ଶବ୍ଦଟା ଆସିଲେ ଆମେ କହିଦଉଛେ ଭଗବାନଙ୍କ କଥା କହିଦଉଛେ, ପୂଜାପୂଜି, ଏଇଭଳି କିଛି ଜିନିଷକୁ ଆମେ ଆଧ୍ୟାତ୍ମିକ ଜିନିଷ ବୋଲି କହୁଛେ। ସେଇଟା ମଧ୍ୟ ଆଧ୍ୟାତ୍ମିକ, କିନ୍ତୁ ଆଉ ଗୋଟେ ହେଲା ନିଜ ଭିତରେ ଥିବା ଭଗବାନଙ୍କୁ ଚିହ୍ନିବା, ନିଜେ କିଏ ଚିହ୍ନିବା, ନିଜର ଯେତିକି ଦୋଷ ଦୁର୍ବଳତା ତାକୁ ଚିହ୍ନିବା, ନିଜର ଯେତିକି ଭଲ ଗୁଣ ତାକୁ ଅନ୍ୟମାନଙ୍କ ପାଇଁ ବିତରଣ କରିବା, ଅନ୍ୟମାନଙ୍କ ପାଇଁ ବ୍ୟବହାର କରିବା, ନିଜର ଦୋଷ ଯାହା ଥିବ, ଖରାପ ଗୁଣ ଯାହା ଥିବ, ଦୋଷ ଦୁର୍ବଳତା ଯାହା ଥିବ ତାକୁ ନିଜେ ଚିହ୍ନି ତାର ନିରାକରଣ ବା ପ୍ରତିକାର କରିବା। କଲା ପରେ ଯେତେବେଳେ ନିଜ କିଏ ବୋଲି ଚିହ୍ନି ଦବ, ନିଜର ଯେତେବେଳେ ଆତ୍ମ ପରିଚୟ ହେଇଯିବ, ସେତେବେଳେ ତମର ମନ ଆପେ ଆପେ ଆଧ୍ୟାତ୍ମିକତା ଆଡକୁ ଗତି କରିଦବ। ଏଇଟା ବହୁତ କଷ୍ଟ କାମ। ତେଣୁ ସମସ୍ତେ ଆଧ୍ୟାତ୍ମିକ ଦିଗ ପ୍ରତି ଯାଇପାରନ୍ତିନି। ଖାଲି ଯେ ମନ୍ଦିର ଯାଇକି ପୂଜା କରିଦେଲେ ଆମେ ଆଧ୍ୟାତ୍ମିକ ଅଛି, ଭାଗବତ ନୀତି କରିଦେଲେ ଅଛି, ସେମିତି ନୁହେଁ। କିନ୍ତୁ ଏଗୁଡାକ ସବୁ ଗୋଟେ ଗୋଟେ ମାଧ୍ୟମ। ଏମିତି ଏଇ ମାର୍ଗରେ ଗଲେ ହୁଏତ ଆମ ମନରେ କିଛି ପରିବର୍ତ୍ତନ ଆସିପାରେ, ହୁଏତ ଆମର କିଛି ଆମ ଜୀବନରେ ପରିବର୍ତ୍ତନ ଆସିପାରେ, ଆମ ମନ ଭିତରେ ଆମ ଆତ୍ମାର କିଛି ଶୁଦ୍ଧି ଆସିପାରେ। ସେଥିପାଇଁ ଆଧ୍ୟାତ୍ମିକ ମାର୍ଗରେ ଯିବା ନିହାତି ଜରୁରୀ ସମସ୍ତଙ୍କ ପାଇଁ। ତେଣୁ ଏଇ ଆଧ୍ୟାତ୍ମିକ ଜ୍ଞାନକୁ ଯିଏ ଆମକୁ ବିତରଣ କରିଛନ୍ତି, ଯିଏ ଦେଖେଇଛନ୍ତି ଆଧ୍ୟାତ୍ମିକ ଜ୍ଞାନ ଗୁରୁ, ସିଏ ହେଲେ ବିବେକାନନ୍ଦ। ତାପରେ ମହାନ ଦାର୍ଶନିକ, ଯିଏ ଦର୍ଶନକୁ ଆମକୁ ଦେଖେଇଛନ୍ତି, ଦର୍ଶନ ଯିଏ ପଢିଥାନ୍ତି, ଦର୍ଶନ ଯିଏ ଜାଣନ୍ତି। ଦର୍ଶନ କଣ ନା ପ୍ରତି ଜିନିଷର ତାର ତତ୍ତ୍ୱକୁ ବୁଝିବା, ଏଇଟା କାହିଁକି ହେଇଛି, କଣ ପାଇଁ ହେଇଛି, ଆମ ପାଇଁ କେତେ ଠିକ କେତେ ଭୁଲ। ଯଦି କୌଣସି ଜିନିଷ ମନା କରାଯାଉଛି ତାହେଲେ ସେଟା କଣ ପାଇଁ ମନା କରାଯାଉଛି। ଯଦି କୌଣସି ଜିନିଷ ଆମେ କରିବାକୁ ଆଗେଇ ଯାଉଛେ ତାର ମୂଳ ତତ୍ତ୍ୱଟା କଣ, ସେଥିପାଇଁ ଆମେ ଭିତରୁ କେତେ ଶାନ୍ତି ପାଇବା, ଏତକ ଯିଏ ବିଶ୍ଳେଷଣ କରନ୍ତି ସେ ହେଲେ ଦାର୍ଶନିକ। ମହାନ ଦାର୍ଶନିକ ବିବେକାନନ୍ଦ। ସମାଜ ସଂସ୍କାରକ, ସମାଜରେ ଯିଏ ସଂସ୍କାର ଆଣିଛନ୍ତି, କିଛି ଅନ୍ଧବିଶ୍ୱାସ, କିଛି କୁପ୍ରଥା ୟାକୁ ହଟେଇକି ଯିଏ ସମାଜକୁ ସଂସ୍କାରିତ କରିଛନ୍ତି, ଜଣ ଭୁଲ କିଏ ଥିଲା ତାକୁ ଠିକ କରେଇଛନ୍ତି, କିଛି ପ୍ରଥା ଭୁଲ ଥିଲା ତାକୁ ଠିକ କରେଇଛନ୍ତି, ହେଲା ସଂସ୍କାର ଆଣିଲେ, ହେଲା ସମାଜ ସଂସ୍କାରକ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବର୍ତ୍ତତେ, ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ହେଲା ତାପରେ ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥಂ ସ ସତତಂ ଯତ୍ନପରଃ ଆସୀନ୍। ଲୋକ ସମୁଦାୟ ମାନଙ୍କର ମାନେ ଜନ କଲ୍ୟାଣ ପାଇଁ, ବିଶ୍ୱ କଲ୍ୟାଣ ପାଇଁ, ଲୋକ ସମୁଦାୟ ଅର୍ଥ ଲୋକମାନେ ଯୋଉଠି ରହୁଛନ୍ତି ଲୋକ ସମୁଦାୟ, ବିଶ୍ୱ କଲ୍ୟାଣ ପାଇଁ, ସର୍ବବିଧ କଲ୍ୟାଣ ପାଇଁ, ସମସ୍ତଙ୍କର ସବୁ ପ୍ରକାରର କଲ୍ୟାଣ ପାଇଁ ସହ ସତତମ ଯତ୍ନପରଃ ଆସୀନ୍। ସେ ସର୍ବଦା, ସତତମ ଶବ୍ଦର ଅର୍ଥ ହେଲା ସର୍ବଦା, ଯତ୍ନପରଃ ଆସୀନ୍, ଆସୀନ୍ ହେଲା ଆମର ଲଙ୍ଗ ଲକାର ଅତୀତ କାଳ ହେଲା, ଅସ୍ତତୁ ଅସ୍ତି ଅସ୍ତିସ୍ତଃ ଶାନ୍ତି ତାର ଲଙ୍ଗ ଲକାର ଆସୀନ ଥିଲେ। ତସ୍ୟ ଜୀବନ ଚରିତମ୍ ଅପି ଉତ୍ତମ ମାନବ ନିର୍ମାଣାର୍ଥମ ଆଦର୍ଶ ସ୍ଥାନୀୟ ଭବେତ୍ ଇତି ଧିୟା ବିଷୟ ଉପସ୍ଥାପିତ। ତାଙ୍କର ଜୀବନ ଚରିତ ମଧ୍ୟ ସେଇଭଳିଆ ଉତ୍ତମ ମାନର ମାନବ ନିର୍ମାଣ କରିବା ପାଇଁ ଉତ୍ସର୍ଗୀକୃତ ହୋଇଥିଲା। ସେଥିପାଇଁ ସିଏ ସମସ୍ତଙ୍କର ଆଦର୍ଶ ପାଲଟିଛନ୍ତି। ସମସ୍ତଙ୍କର ଆଦର୍ଶ କହିଲେ ବିବେକାନନ୍ଦ ସେ ସ୍ଥାନରେ ତାଙ୍କର ସ୍ଥାନଟା ସେଇଠି ରହିଯାଇଛି, ଆଦର୍ଶ ସ୍ଥାନରେ ହେଇଛନ୍ତି ବୋଲି ଏଇ ତାଙ୍କରି ଏଇ ବିଷୟରେ ଏଇ ଜିନିଷଟି ଉପସ୍ଥାପିତ ହେଇଛି। କଣ ତାଙ୍କ ଜୀବନ ଚରିତଟି କେମିତି ଉତ୍ତମ ମାନବ ନିର୍ମାଣ କରିବା ପାଇଁ ଉତ୍ସର୍ଗୀକୃତ ଥିଲା ଆଉ ଆଦର୍ଶ ସ୍ଥାନୀୟ ଥିଲା। କଣ ପାଇଁ ତାଙ୍କ ଜୀବନ ଚରିତଟା ଏମିତି କଣ ଥିଲା ଯେ ଆମେ ତାକୁ ଆଦର୍ଶ ବୋଲି ଭାବିଛେ। ତେବେ ଏଇ ଯୋଉ ପାରାଗ୍ରାଫର ସନ୍ଧି ତ ମୁଁ କହିଦେଇଛି, ସନ୍ଧି ବିଶ୍ୱ ପ୍ରସିଦ୍ଧ ଜୀବନ ଚରିତମ ଅପି ଗୋଟିଏ ସନ୍ଧି, ଜୀବନ ଚରିତମ ଯୁକ୍ତ ଅପି ହେଲା, ଏଇଟା ଗୋଟିଏ ସନ୍ଧି। ସନ୍ଧି ଲେଖିକି ଏଇଟା ଲେଖିଦିଅ। ଆଉ ଗୋଟେ ସନ୍ଧି ଅଛି ବିଷୟୋୟମ ବିଷୟଃ ଯୁକ୍ତ ଅୟମ, ବିଷୟଃ ଯୁକ୍ତ ଅୟମ। ସର୍ବବିଧ କଲ୍ୟାଣାର୍ଥମ ସର୍ବବିଧ କଲ୍ୟାଣମ ଯୁକ୍ତ ଅର୍ଥମ, ସର୍ବବିଧ କଲ୍ୟାଣମ ଯୁକ୍ତ ଅର୍ଥମ। ତିନିଟା ହେଲା ଆମର ସନ୍ଧି। ତାପରେ ସକାରଣ ବିଭକ୍ତି, ନିଜେ ସ୍ୱାମୀ ବିବେକାନନ୍ଦ ଯେହେତୁ ସେ କର୍ତ୍ତା ଅଛନ୍ତି ସେ ବାକ୍ୟରେ, ତେଣୁ ହବ କର୍ତ୍ତାରି ପ୍ରଥମା। ତାପରେ ସହ ଅଛି, ସହ ବି ସେଇ କର୍ତ୍ତାରି ପ୍ରଥମା। ତାପରେ ସମାସ, ବିବେକାନନ୍ଦ, ବିବେକାନନ୍ଦ ଶବ୍ଦର ସମାସ ଲେଖ। ବିବେକାନନ୍ଦ ବିବେକେନ ଆନନ୍ଦ, ବିବେକ ଦ୍ଵାରା, ବିବେକରେ ଯିଏ ସବୁବେଳେ ଖୁସି ରୁହେ, ମାନେ ନିଜ ଆତ୍ମା ଭିତରୁ ବିବେକରୁ ସବୁବେଳେ ଯିଏ ଖୁସି ରୁହେ, ବିବେକେନ ଆନନ୍ଦ, ବିବେକ ଦ୍ଵାରା ଖୁସିରେ ରହୁଥିବା ବିବେକାନନ୍ଦ, ତୃତୀୟ ତତ୍ପୁରୁଷ। ବିବେକାନନ୍ଦ ସମସ୍ତ ପଦ, ବିବେକେନ ଆନନ୍ଦ ଏଟା ବିଗ୍ରହ ପଦ, ସମାସ ହେଲା ତୃତୀୟ ତତ୍ପୁରୁଷ। ତାପରେ ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ସମସ୍ତ ପଦ, ତାର ବିଗ୍ରହ ଲେଖ ବିଶ୍ୱେ ପ୍ରସିଦ୍ଧ ସପ୍ତମୀ ତତ୍ପୁରୁଷ, ବିଶ୍ୱେ ପ୍ରସିଦ୍ଧ ସପ୍ତମୀ ତତ୍ପୁରୁଷ। ତାପରେ ଜୀବନ ଚରିତମ, ଜୀବନସ୍ୟ ଚରିତମ, ଏଟା ହେଲା ଷଷ୍ଠୀ ତତ୍ପୁରୁଷ। ତାପରେ ସମାଜ ସଂସ୍କାରକ, ସମାଜସ୍ୟ ସଂସ୍କାରକ, ସମାଜର ଯିଏ ସଂସ୍କାରକ, ସମାଜସ୍ୟ ସଂସ୍କାରକ ଷଷ୍ଠୀ ତତ୍ପୁରୁଷ। ସରିଲା। ଆଚ୍ଛା, ତାପରେ ପ୍ରକୃତି ପ୍ରତ୍ୟୟ ଦେଖିବା। ପ୍ରକୃତି ପ୍ରତ୍ୟୟ ହେଡିଂ କର। ଜୀବନମ, ଜୀବନମର ପ୍ରକୃତି ପ୍ରତ୍ୟୟ ହଉଛି ଜୀବ ଧାତୁ ଲ୍ୟୁଟ ପ୍ରତ୍ୟୟ, ଜୀବ ଧାତୁ ଲ୍ୟୁଟ ପ୍ରତ୍ୟୟ। ତାପରେ ସ୍ଥାନୀୟ, ସ୍ଥା ଧାତୁ ସ୍ଥାନ ଅନ୍ୟ ପ୍ରତ୍ୟୟ, ସ୍ଥା ଧାତୁ ଅନ୍ୟ ପ୍ରତ୍ୟୟ। ତାପରେ ପ୍ରସିଦ୍ଧ, ପ୍ର ଉପସର୍ଗ ସିଦ୍ଧ ଧାତୁ କୃତ ପ୍ରତ୍ୟୟ, ପ୍ର ଉପସର୍ଗ ସିଦ୍ଧ ଧାତୁ କୃତ ପ୍ରତ୍ୟୟ। ତାପରେ ଉପସ୍ଥାପିତ, ଉପ ଉପସର୍ଗ ସ୍ଥା ଧାତୁ ଣିଚ୍ ପ୍ରତ୍ୟୟ କୃତ ପ୍ରତ୍ୟୟ, ଉପ ଉପସର୍ଗ ସ୍ଥା ଧାତୁ ଣିଚ୍ ପ୍ରତ୍ୟୟ କୃତ ପ୍ରତ୍ୟୟ। ହେଲା। ଆଚ୍ଛା, ତାପରେ ଫାର୍ଷ୍ଟ ପାରାଗ୍ରାଫ ଦେଖିବା। ମହାମାନବଃ ଦିବ୍ୟ ପୁରୁଷ, ଯୋଉମାନେ ମହାମାନବ ସେମାନେ ଦିବ୍ୟ ପୁରୁଷ, ଯୋଉମାନେ ଦିବ୍ୟ ପୁରୁଷ ସେମାନେ ମହାମାନବ। ମହାମାନବ ମାନେ କଣ? ସାଧାରଣ ମାନବ ମାନଙ୍କ ଠାରୁ ଯିଏ ଉଚ୍ଚରେ, ସାଧାରଣ ମନୁଷ୍ୟ ମାନଙ୍କ ଭିତରୁ ଯିଏ ଉଚ୍ଚରେ। କୋଉଥିରେ ଉଚ୍ଚ ଥିବ ସିଏ? ଜ୍ଞାନରେ ଉଚ୍ଚ ଥିବ, କଥାବାର୍ତ୍ତାରେ, ଚାଲିଚଳଣିରେ, ବ୍ୟବହାରରେ, ସବୁଥିରେ ସେ ଉଚ୍ଚରେ, ମାନେ ଅଧିକା ଥିବ, ଭଲ ଥିବ, ଅଧିକା ମାନେ ଭଲ ଥିବ, ସେ ହେଲା ମହାମାନବ। ଦିବ୍ୟ ପୁରୁଷ କଣ? ତାଙ୍କ ଭିତରେ କିଛି ଦିବ୍ୟ ଶକ୍ତି ଥିବ, ଐଶ୍ୱରିକ ଶକ୍ତି। ଯେମିତି ବିବେକାନନ୍ଦ ଯାହା ଗୋଟେ ଥରରେ ପଢୁଥିଲେ ତାଙ୍କର ମନେ ରହିଯାଉଥିଲା। ଏଟା ସବୁ ଐଶ୍ୱରିକ ଶକ୍ତି ବା ଦୈବୀ ଶକ୍ତି, ଦିବ୍ୟ ପୁରୁଷ। ସବୁ ପିଲା ଯେତେବେଳେ ଜନ୍ମ ହୁଏ ତାଙ୍କ ଭିତରେ କିଛି ନା କିଛି ଦୈବୀ ଶକ୍ତି ବା ଦିବ୍ୟ ଶକ୍ତି ଥାଏ, ସେଇଟାକୁ ଆମକୁ ଜାଣିବାର ଅଛି। ତେଣୁ ଯେତେକ ମହାମାନବ ସେମାନେ ଦିବ୍ୟ ପୁରୁଷ ହେଇଥାନ୍ତି, କି ଯୋଉମାନେ ଦିବ୍ୟ ପୁରୁଷ ସେମାନେ ମହାମାନବ ହିଁ ହେଇଥାନ୍ତି। ତେ ଅମର ଧାମ୍ନଃ। ହଁ, ଏଠି ମହାମାନବାଃ ଦିବ୍ୟ ପୁରୁଷାଃ। ଏଠି ମହାମାନବାଃ ଟା ଦିବ୍ୟ ପୁରୁଷର ବିଶେଷଣ ବା ଉପମାନ ହେଇପାରିବ। ଦିବ୍ୟ ପୁରୁଷ ବି ମହାମାନବର ବିଶେଷଣ ହେଇପାରିବ। ଦିଟା ଯାକ ବହୁ ବଚନରେ ଅଛି। ତେ ଅମର ଧାମ୍ନଃ ପୃଥିବୀଂ ଅବତରନ୍ତି। ସେ ଅମର ଧାମରୁ ପୃଥିବୀକୁ ଅବତରଣ କରିଥାନ୍ତି। କିଏ? ସେମାନେ। ତେ ମାନେ ସେମାନେ। କିଏ ନା ଯୋଉମାନେ ମହାମାନବ ବା ଦିବ୍ୟ ପୁରୁଷ, ସେମାନେ ଅମର ଧାମରୁ ମାନେ ସ୍ୱର୍ଗରୁ ପୃଥିବୀକୁ ଅବତରଣ କରିଥାନ୍ତି। ଅମର ଧାମ ଅର୍ଥ ଯୋଉଠି ସମସ୍ତେ ଅମର ହେଇକି ଥାନ୍ତି, ସେମିତି ତ ନାହିଁ କାଳ୍ପନିକ, ସ୍ୱର୍ଗରୁ ଆମେ ବୁଝିବା। ସ୍ୱର୍ଗରୁ ପୃଥିବୀକୁ ଅବତରଣ କରିଥାନ୍ତି। ଅମର ଧାମ୍ନଃ, ଅମର ଧାମରୁ ପୃଥିବୀକୁ ଅବତରନ୍ତି, ଅବତରଣ କରିଥାନ୍ତି। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥं ସ୍ୱଳ୍ପ ଅବଧି ଜୀବନ କାଳେ ଏତେ ମହତ୍ କାର୍ଯ୍ୟं ସାଧୟନ୍ତି, ପୁନଃ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ହଁ, ହେଲା। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ, ଚ ଟା ଯୋଉଠି ଲାଗିଲା, ଗୋଟେ ଜାଣିଥିବ ବାକ୍ୟରେ ଯୋଉଠି ଚ ଲାଗିଥିବ ତା ପୂର୍ବରୁ କେତେଟା ଶବ୍ଦକୁ ନେଇକି ସେ ଚ ଟା ଲାଗିଛି। ବାକ୍ୟ ପଢିଲା ଜଣା ପଡିଯିବ। ଆରମ୍ଭରୁ ଯେତିକିଟା ଶବ୍ଦ ପରେ ନେଇକି ଚ ଲାଗିଥିବ ତା ମାନେ ସେତକ ଏକାଠି ଗୋଟେ ଗୋଟେ ଶବ୍ଦ। ଆମେ ଓଡିଆରେ ଲେଖିଲେ ଯାହାକୁ କମା ଦେଇକି ଲେଖିବା ବା ଲାଷ୍ଟ ଦିଟା ପଦରେ ଓ ଦେଇକି ଲେଖିବା। ଯେମିତି ମୁଁ ଭାତ, ଡାଲି, ତରକାରୀ, ଦହି, ଶାଗ ଭଜା ଖାଇ ଇତ୍ୟାଦି ଖାଇଲି। ଇତ୍ୟାଦି ଛାଡ, ଶାଗଟା ଆମର ଲାଷ୍ଟ ଆଇଟମ, ଏତିକି ଖାଇଲି। ସେଇ କଥାକୁ ଆମେ ଏମିତି କହିପାରିବା ଯେ ମୁଁ ଭାତ, ଡାଲି, ତରକାରୀ, ଦହି, ଭଜା ଓ ଶାଗ ଭଜା ଖାଇଲି। ମାନେ ଭଜା ଓ ଶାଗ ଭଜା ଖାଇଲି ମାନେ ଏପର୍ଯ୍ୟନ୍ତ ସବୁତକ ତା ସାଙ୍ଗରେ ଏଇଟା ବି ଖାଇଲି। ସେମିତି ଯୋଉଠି ଚ ଲାଗିଥିବ ତା ପୂର୍ବରୁ ଯେତିକିଟା ଶବ୍ଦ ଲାଗିଥିବ ସବୁତକ ସେଇ ଚ ସହିତ ସମ୍ପର୍କିତ ହେଇଥିବ। କେମିତି ନା ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ, ମାନବ ଜାତିର ଧର୍ମର, ମାନବ ଜାତିର ଧର୍ମ ବିଶ୍ୱ ସମୁଦାୟ ପାଇଁ ବା ବିଶ୍ୱ ସମୁଦାୟର ଧର୍ମର ମାନବ ଜାତିର କଲ୍ୟାଣ ପାଇଁ ହେଲା। ତାହେଲେ ଓଟା କେଠି ଲାଗିବ? ମାନବ ଜାତିର ଧର୍ମର ଓ ବିଶ୍ୱ ସମୁଦାୟର କଲ୍ୟାଣ ପାଇଁ, କଲ୍ୟାଣାର୍ଥମ ସ୍ୱଳ୍ପ ଅବଧି ଜୀବନ କାଳେ ଏତେ ମହତ୍ କାର୍ଯ୍ୟಂ ସାଧୟନ୍ତି। ହେଲା, ସ୍ୱଳ୍ପ ଅବଧି ଜୀବନ କାଳେ, ଆମର ଜୀବନ କାଳଟା ସ୍ୱଳ୍ପ, ସମସ୍ତେ କେହି ବହୁତ ବୋଲି ବି ଆମେ କହିପାରିବାନି, ସମସ୍ତେ କାରଣ ଏଟା ଅନିଶ୍ଚିତତା, କେହି ଜାଣିନଥାନ୍ତି ମୁଁ ଆଜି ଜନ୍ମ ହେଲି, ମୁଁ ଆଉ ଅଳ୍ପ ଦିନ କି ଆଉ ବହୁତ ଦିନ କି ବଞ୍ଚିବି। ତେଣୁ ସମସ୍ତେ କୁହନ୍ତି ମୋର ଅଳ୍ପ କାଳ ଜୀବନ, କାରଣ କେତେବେଳେ କଣ ହବ ଅନିଶ୍ଚିତ ଉପରେ ଆମର ଜୀବନଟା। ତେଣୁ ସ୍ୱଳ୍ପ ଅବଧି ଜୀବନ ଭିତରେ, ଅବଧି ମାନେ ସମୟ, ଜୀବନ କାଳ, ଜୀବନ କାଳର ଅଳ୍ପ ସମୟ ମଧ୍ୟରେ ମହତ୍ କାର୍ଯ୍ୟಂ ସାଧୟନ୍ତି। ମହତ୍ କାର୍ଯ୍ୟಂ, ମହତ୍ କାର୍ଯ୍ୟ ବା ମହାନ କାର୍ଯ୍ୟ ବିଶ୍ୱ ସମୁଦାୟ ପାଇଁ, ଲୋକମାନଙ୍କ ପାଇଁ, ଲୋକମାନଙ୍କ କଲ୍ୟାଣ ପାଇଁ, ମାନବ ଜାତିର ଉଦ୍ଧାର ପାଇଁ, କଲ୍ୟାଣ ପାଇଁ, ଧର୍ମର କଲ୍ୟାଣ ପାଇଁ, ମହତ୍ କାର୍ଯ୍ୟ ସାଧନ କରିଥାନ୍ତି ବା କରିଥାନ୍ତି, ସାଧନ କରିଥାନ୍ତି ବା କରିଥାନ୍ତି। ଏବଂ କରିସାରିକି କଣ କରନ୍ତି? ପୁନଃ ଅମର ଧାମ ପ୍ରତ୍ୟାଗଚ୍ଛନ୍ତି ଚ, ପୁଣି ଅମର ଧାମ ପ୍ରତି ଫେରିଯାଆନ୍ତି। ପ୍ରତି ଆଗଚ୍ଛନ୍ତି, ଆଗଚ୍ଛନ୍ତି ଆସିବା, ପ୍ରତ୍ୟାଗଚ୍ଛନ୍ତି ଫେରିଯିବା, ପ୍ରତ୍ୟାଗଚ୍ଛନ୍ତି ଚ। ଏଠି ଚର ଅର୍ଥ ହେଲା ମଧ୍ୟ। ଉପର ଚର ଅର୍ଥ ହେଇଥିଲା ଓ, ଏଠି ଚ ଅର୍ଥ ହେଇଥିଲା ମଧ୍ୟ। ଚଟା ଯୋଉଠି ଓ ଓ ଅର୍ଥରେ ଚ ଲାଗିଛି ସେଠି ମଧ୍ୟ ଅର୍ଥ ବି ଲାଗିପାରିବ, କିନ୍ତୁ ଯୋଉଠି ମଧ୍ୟ ଅର୍ଥରେ ଲାଗିଛି ସେଠି ଓ ବୋଲି ଲାଗିବାଟା ସବୁବେଳେ ହୁଏନି। ଜ୍ୟୋତିଃ ପୁରୁଷଃ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାଂ ବିଭାତି। ନିତରାଂ ଶବ୍ଦ ଲଗେଇକି ବାକ୍ୟ ଗଠନ ପଡିପାରେ। ନିତରାଂ ଅର୍ଥ ପ୍ରତି, ସବୁବେଳେ, ସବୁବେଳେ। ନିତରାଂ ଶବ୍ଦର ଅର୍ଥ ସର୍ବଦା ବା ସବୁବେଳେ। ଜ୍ୟୋତିଃ ପୁରୁଷଃ ସାର୍ଥକ ନାମ ସ୍ୱାମୀ ବିବେକାନନ୍ଦ। ଜ୍ୟୋତି ପୁରୁଷ ସାର୍ଥକ ନାମ, ବିବେକାନନ୍ଦଙ୍କର ତାହେଲେ ଅନ୍ୟ ଏକ ନାଁ ହେଲା ଜ୍ୟୋତି ପୁରୁଷ। ଜ୍ୟୋତି ଆଲୋକ ଯେମିତି ଜଳୁଥାଏ ସବୁବେଳେ, ତାର ଜ୍ୟୋତିଟା ଚାରିଆଡେ ଖେଳିକି ଥାଏ, ସେମିତି ଜ୍ୟୋତି ସମ ପୁରୁଷ, ସବୁବେଳେ ଜଳୁଥିବା, ସବୁବେଳେ ବଞ୍ଚିକି ରହିଥିବା, ସବୁବେଳେ ଜଳିକି ରହିଥିବା, ମାନେ ସବୁବେଳେ ଆମ ଉଜ୍ଜୀବିତ ହେଇକି ରହିଥିବା ବା ଜ୍ୟୋତି ପୁରୁଷ ଯୋଉ ନାଁ ଦିଆଯାଇଛି ତାର ସାର୍ଥକତା ପ୍ରତିପାଦନ କରିଥିବା ସ୍ୱାମୀ ବିବେକାନନ୍ଦ ଯୁଗାକାଶେ, ଯୁଗର ଆକାଶରେ, ମାନେ ଯୁଗ ଯୁଗ ଧରି, ଯୁଗର ଆକାଶରେ ଯୁଗ ଯୁଗ ଧରି ଉଜ୍ଜଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜଳ ଜ୍ୟୋତିଷ୍କ ଭଳି ଅଳକ ଉପମା ଅଳଙ୍କାର ସବୁ ଏଠି ଇଏ ହେଇଛି। ଆଉ ବିଶେଷଣ ମଧ୍ୟ ଯୋଗ ହେଇଛି। ଉଜ୍ଜଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜଳ ଜ୍ୟୋତିଷ୍କ ମାନେ ତାରା, ନକ୍ଷତ୍ର, ନକ୍ଷତ୍ର, ଉଜ୍ଜଳ ନକ୍ଷତ୍ର ରୂପେଣ ନିତରାଂ ବିଭାତି, ସର୍ବଦା ବିଭାତି, ସର୍ବଦା ଶୋଭା ପାଉଛନ୍ତି। କୋଉଠି? ଯୁଗ ରୂପକ ଆକାଶରେ ଉଜ୍ଜଳ ନକ୍ଷତ୍ର ରୂପରେ ସେ ସର୍ବଦା ଶୋଭା ପାଉଛନ୍ତି। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ ନଭସି ୟୁନାଂ କୃତେ ଅଦ୍ୟାପି ସ ଉତ୍ସାହ ଉଦ୍ଦୀପନା ଆଲୋକಂ ବିକିରନ୍ତି। ନିରାଶା ନୈରାଶ୍ୟ ଜନକ ଅନ୍ଧକାର ଆଚ୍ଛନ୍ନ ନଭସି ଆକାଶରେ, ଆକାଶ କାହାକୁ ଏଠି କୁହାଯାଇଛି? ଯୁଗକୁ କୁହାଯାଇଛି। ତେଣୁ ଯଦି ଯୁଗ ବା ସମୟ ବା କାଳ କାଳ ଧରି ଯୋଉ ସମୟ ଚାଲି ଆସିଛି ତାକୁ ଆମେ ଯଦି ଗୋଟେ ଆକାଶ ବୋଲି ଧରିବା, ତାହେଲେ ସେଇ ଆକାଶରେ ଯେତେବେଳେ ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନ ହେଇଯାଏ, ନୈରାଶ୍ୟ ନିରାଶା, ଅନ୍ଧାର ଅର୍ଥ ଦୁଃଖ, ଯୋଉଠି କିଛି ବାଟ ଦିଶେନି, ସେଇଭଳି କିଛି ଯେତେବେଳେ ପରିସ୍ଥିତି ଆସେ, ସେଇଭଳିଆ ପରିସ୍ଥିତି ଯେତେବେଳେ ଆଚ୍ଛନ୍ନ ହେଇଯାଏ, ଘେରେଇ ହେଇଯାଏ, ନଭସି ଆକାଶରେ, ୟୁନାଂ କୃତେ ଅଦ୍ୟାପି ସ ଏପର୍ଯ୍ୟନ୍ତ ମଧ୍ୟ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସହ ଉତ୍ସାହ ଉଦ୍ଦୀପନା ଆଲୋକಂ ବିକିରନ୍ତି। ସେଇ ନୈରାଶ୍ୟପୂର୍ଣ୍ଣ ଆକାଶରେ ବିବେକାନନ୍ଦ ଆଜି ପର୍ଯ୍ୟନ୍ତ କଣ କରନ୍ତି? ଉତ୍ସାହ ଉଦ୍ଦୀପନା ଆଲୋକମ, ଉତ୍ସାହ ଉଦ୍ଦୀପନା ରୂପକ ଆଲୋକ ବିକିରତି, ବିକିରଣ କରୁଛନ୍ତି ବା ଚାରିଆଡେ ତାଙ୍କର ଆଲୋକକୁ ବିଚ୍ଛୁରଣ କରୁଛନ୍ତି। କୋଉ ରୂପ ଆଲୋକଟା କାହା ସହିତ ତୁଳନା କରାଯାଇଛି ନା ଉତ୍ସାହ ଉଦ୍ଦୀପନା ସହିତ ତୁଳନା କରାଯାଇଛି। କାଳଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟତି। ସେ ଉଦ୍ବୋଧନ ଦେଇଛନ୍ତି କଣ? କାଳଜୟୀ ଆଉ ସମୀଚୀନ ବାଣୀଭିଃ। ଭିଃ କାହିଁ ହେଲା ନା ଏଗୁଡ଼ିକ ବହୁ ବଚନରେ ସବୁବେଳେ ବ୍ୟବହାର ହୁଏ। କାଳଜୟୀ ମାନେ ସେଇ ସମୟକୁ ଯିଏ ଜୟ କରିଦେଇଛି, ଯୋଉ ସମୟରେ ସେ କହିଥିଲେ ଯୋଉ କଥାଟି, ସେଟା ସେଇ ସମୟରେ ଆଉ ତା ପର ସମୟରେ ମଧ୍ୟ ତାଙ୍କ ଭଳି ସେଇଭଳି କଥା ଆଉ କେହି କହିନାହାନ୍ତି। ଯେ ସମସ୍ତଙ୍କୁ ପ୍ରେରଣା ଦେଇଛି, ସମସ୍ତଙ୍କୁ ମାର୍ଗଦର୍ଶନ କରିଛି ଯୋଉ ବାଣୀ, ସେଇଭଳି ବାଣୀ ଆଉ କେହି ସେଇ ସମୟ ଭିତରେ ଆଉ କେହି କହିନାହାନ୍ତି। ବିବେକାନନ୍ଦଙ୍କ ସମତୁଲ୍ୟ କଥା କେହି କହିନାହାନ୍ତି। ତେଣୁ କାଳଜୟୀ, ସେ କାଳଜୟୀ ନିଭିହି ସମୀଚୀନ ବାଣୀ, ଉଚିତ ବାଣୀ, ସମ୍ପୂର୍ଣ୍ଣ ଉଚିତ ବାଣୀ, ସମ୍ୟକ ରୂପେଣ ଉକ୍ତମ। ଏଟା ହେଲା ସମୀଚୀନମ ବାଣୀଭିଃ, ସମ୍ୟକ ରୂପେଣ ଉକ୍ତମ, ଭଲ ଭାବରେ ଉଚିତ ରୂପରେ କୁହାଯାଇଥିବା ବାଣୀ। ଲୋକାନ ଉଦ୍ବୋଧୟତି, ଲୋକମାନଙ୍କୁ ସେ ଉଦ୍ବୋଧନ ଦେଇଛନ୍ତି। ଯାହା ସେ ଯେତେବେଳେ ନିଜେ ଉଦ୍ବୋଧନ ଦେଇ ଦେଇ ଯାଇଛନ୍ତି, ସେଇ ବାଣୀ ଗୁଡିକ ଆଜି ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କୁ, ସମସ୍ତଙ୍କୁ, ବିଶ୍ୱ ସମୁଦାୟକ ଲୋକମାନଙ୍କୁ ଯେତେବେଳେ ନିରାଶାରେ ରହିଯାଉଛନ୍ତି, କୌଣସି ଦୁଃଖରେ ରହିଯାଉଛନ୍ତି, ବିବେକାନନ୍ଦଙ୍କ ବାଣୀ ହିଁ ଆମକୁ ସ୍ଫୂର୍ତ୍ତି ଯୋଗାଇଥାଏ, ଉତ୍ସାହ ଯୋଗେଇଥାଏ। ହେଲା, ତାପରେ ସଂସାର ସାଗରେ ଜୀବନ ପୋତಂ ବାହୟତଃ ଜନାନ୍ କୂଳମାନନେତୁಂ ଦିଶଃ ନିର୍ଦ୍ଦିଶତି। ତାହେଲେ ଆଉ ପୁଣି କଣ କରିଛନ୍ତି? ସଂସାର ରୂପକ ସାଗରରେ, ସଂସାର ସାଗରେ, ସଂସାର ଯଦି ଗୋଟେ ସାଗର ହୁଏ ବା ସମୁଦ୍ର ହୁଏ, ଜୀବନ ପୋତମ ବାହ୍ୟତଃ, ସେଇ ସମୁଦ୍ରରେ ଆମେ କେମିତି ଯିବା? ଡଙ୍ଗାରେ। ସେ ଡଙ୍ଗାଟା କାହା ସହିତ ତୁଳନା କରାଯାଇଛି ନା ଜୀବନ। ଯେପର୍ଯ୍ୟନ୍ତ ଜୀବନ ଅଛି ଆମେ ଡଙ୍ଗାରେ ଚାଲିଛେ, ମାନେ ଜୀବନଟାକୁ ଡଙ୍ଗା ସହିତ ତୁଳନା କରାଯାଇଛି। ସଂସାରରେ, ସଂସାର ରୂପକ ସମୁଦ୍ରରେ ଯିବାକୁ ହେଲେ ଜୀବନ ଥିବା ଦରକାର। ତେଣୁ ଜୀବନଟା ଡଙ୍ଗା ସଦୃଶ କାମ କରେ। ତେଣୁ ବାହ୍ୟତଃ, ତାକୁ ବାହି ନେଇକିରି ଜନାନ ଲୋକମାନଙ୍କୁ କୂଳକୁ ଆଣିବା ପାଇଁ ମାନେ ଦିଗ ଦେଖେଇଛନ୍ତି କିଏ? ବିବେକାନନ୍ଦ। ସେଇ ଯୋଉ ଜୀବନ ରୂପକ ଡଙ୍ଗାକୁ ସଠିକ ମାର୍ଗରେ ବୋହିକି ନେଇକି କୂଳ ପ୍ରତି ପୁଣି ଆସିବା ପାଇଁ ଠିକ ମାର୍ଗ ଦେଖେଇଛନ୍ତି ବିବେକାନନ୍ଦ। ଯୋଗ ଜନ୍ମନଃ ତସ୍ୟ ଅମୃତା ବାଣୀ ଧରାପୃଷ୍ଠಂ ଅଦ୍ୟାବଧି ଚିରସ୍ରୋତା ଗଙ୍ଗେବ ଚିରଂ ପବିତ୍ରୀକରୋତି। ଗଙ୍ଗାକୁ ଆମେ ଯେମିତି ଚିରସ୍ରୋତା ନଦୀ କହୁଛେ, ସେଇଭଳି ବିବେକାନନ୍ଦଙ୍କର ବାଣୀ ମଧ୍ୟ ଚିରସ୍ରୋତା ଗଙ୍ଗା ଭଳି ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠକୁ, ବିଶ୍ୱ ସମୁଦାୟକୁ, ଲୋକମାନଙ୍କ ମଧ୍ୟରେ, ଲୋକମାନଙ୍କ ମାନସ ପଟରେ ସବୁବେଳେ ପବିତ୍ର କରିଦଉଛି। ଯଦି କିଏ ଡିପ୍ରେସ ହେଇଯାଉଛି, ତାହେଲେ ଆମେ କାଲାମଙ୍କର କିମ୍ବା ବିବେକାନନ୍ଦଙ୍କର, ଏମିତି କେତେ ଜଣ ମହାପୁରୁଷଙ୍କର ବାଣୀ ଶୁଣିକି ଆମେ ନିଜକୁ ଉତ୍ସାହିତ କରୁଛେ, ସେଇ ଦିଗରେ ନିଜକୁ ଅନୁପ୍ରାଣିତ କରୁଛେ। ଜାଣିକି ସେଇ ବାଣୀକି ଜାଣିକି ଆମେ ନିଜକୁ ନିଜେ ଅନୁଭବ କରୁଛେ, ହଁ, ଏଇ ଯିଏ କହିଛନ୍ତି ଏଇଟା ଠିକ କଥା, ଆମେ ଏମିତି ହିଁ କରିବା ଉଚିତ, କାହିଁକି ନା ଆମକୁ ସେଇଟା ଠିକ ଲାଗୁଛି, କାରଣ ସେଟା ଠିକ କଥା। ଯୋଗ ଜନ୍ମ, ସେ ଯୋଉ ଯୋଗ ଜନ୍ମ ବିବେକାନନ୍ଦ, ଯୋଗ ଜନ୍ମ କାହିଁକି କୁହାଗଲା ନା ଯୁଗ ଜନ୍ମ, ସେଇ ଯୁଗରେ ସିଏ ଯୋଉ ଜନ୍ମ ହେଇଯାଇଛନ୍ତି, ସେଇଭଳିଆ ତାଙ୍କ ସମକକ୍ଷ ହେଲା ଭଳିଆ ଆଉ କିଏ ସେମିତି ଜନ୍ମ ହେଇନାହାନ୍ତି। ସେ ଯୋଉ ଜନ୍ମ ହେଇକି ତାଙ୍କ କାମ ଗୁଡାକ କରି ଯାଇଛନ୍ତି, ସେ କାମ ଗୁଡାକ ସମସ୍ତଙ୍କୁ, କୌଣସି ଏମିତି କେହି ବିରୋଧୀ ତ ହେଇନଥିବେ, ସମସ୍ତଙ୍କ ପାଇଁ ଆଶାର ଆଲୋକ ସେ ଦେଖେଇ ଦେଇକି ଯାଇଛନ୍ତି, ସମସ୍ତଙ୍କ ପାଇଁ ଅମୃତର ବାଣୀ ରଖିଦେଇ ଯାଇଛନ୍ତି, ଆଉ ନିର୍ଦ୍ଦେଶ କରି ଯାଇଛନ୍ତି। ଧରା ପୃଷ୍ଠରେ ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ବାଣୀ ଗୁଡିକ ଚିରସ୍ରୋତା ଗଙ୍ଗା ପରି ସମସ୍ତଙ୍କୁ ପବିତ୍ର କରି ଦଉଛି। ଏଥିରେ କେବଳ ଉପମା ଆଉ ବିଶେଷଣ, କେବଳ ଉପମା ଆଉ ବିଶେଷଣ ଅଛି। ତେଣୁ ବିଶେଷ୍ୟ ବିଶେଷଣ ଉପରେ ଯଦି କିଛି ପ୍ରଶ୍ନ ଆସିବ, ଏଇ ପାରାଗ୍ରାଫରୁ ବେଶୀ ଆସିପାରେ। ଆଚ୍ଛା, ତାପରେ ୟାର ଆମେ ବ୍ୟାକରଣ ଦେଖିବା। ବ୍ୟାକରଣ କଣ? ତମର ପ୍ରଥମ ହେଲା ସନ୍ଧି। ସନ୍ଧି ତ ମୁଁ କହିଲା କହିଦେଇଥିଲି। କଲ୍ୟାଣାର୍ଥମ, କଲ୍ୟାଣ ଯୁକ୍ତ ଅର୍ଥମ, ପ୍ରଥମ ସନ୍ଧି। ତାପରେ ସ୍ୱଳ୍ପାବଧି ଜୀବନ କାଳେତେ, ସ୍ୱଳ୍ପ ଯୁକ୍ତ ଅବଧି ଯୁକ୍ତ ଜୀବନ କାଳ ଯୁକ୍ତ ଏତେ, ସ୍ୱଳ୍ପ ଯୁକ୍ତ ଅବଧି ଯୁକ୍ତ ଜୀବନ କାଳ ଯୁକ୍ତ ଏତେ। ପୁନରମର ଧାମ, ପୁନଃ ଯୁକ୍ତ ଅମର ଧାମ, ପୁନଃ ଯୁକ୍ତ ଅମର ଧାମ। ପ୍ରତ୍ୟାଗଚ୍ଛନ୍ତି ଚ, ପ୍ରତି ଯୁକ୍ତ ଆଗଚ୍ଛନ୍ତି, ପ୍ରତି ଯୁକ୍ତ ଆଗଚ୍ଛନ୍ତି। ଯୁଗାକାଶେ, ଯୁଗ ଯୁକ୍ତ ଆକାଶେ, ଯୁଗ ଯୁକ୍ତ ଆକାଶେ। ନୈରାଶ୍ୟାନ୍ଧକାରାଚ୍ଛନ୍ନେ, ନୈରାଶ୍ୟ ଯୁକ୍ତ ଅନ୍ଧକାର ଯୁକ୍ତ ଆଚ୍ଛନ୍ନେ, ନୈରାଶ୍ୟ ଯୁକ୍ତ ଅନ୍ଧକାର ଯୁକ୍ତ ଆଚ୍ଛନ୍ନେ। କୃତେଦ୍ୟାପି, କୃତଃ ଯୁକ୍ତ ଅଦ୍ୟାପି, କୃତେ ଯୁକ୍ତ ଅଦ୍ୟାପି, ଦିଟା, କୃତେ ଯୁକ୍ତ ଅଦ୍ୟାପି। ଉତ୍ସାହୋଦ୍ଦୀପନାଲୋକಂ, ଉତ୍ସାହୋଦ୍ଦୀପନାଲୋକಂ, ଉତ୍ସାହ ବିସର୍ଗ ଯୁକ୍ତ ଉଦ୍ଦୀପନା ଯୁକ୍ତ ଆଲୋକମ୍। ଉତ୍ସାହ ଯୁକ୍ତ ଉଦ୍ଦୀପନା ଯୁକ୍ତ ଆଲୋକମ୍। କୂଳମ୍ ଆନେତୁମ୍, କୂଳମ୍ ଯୁକ୍ତ ଆନେତୁମ୍। ଯୋଗ ଜନ୍ମନସ୍ତସ୍ୟ, ଯୋଗ ଜନ୍ମନସ୍ତସ୍ୟ, ଯୋଗ ଜନ୍ମନଃ ଯୁକ୍ତ ତସ୍ୟ। ଗଙ୍ଗେବ, ଗଙ୍ଗା ଯୁକ୍ତ ଇବ। ହେଇଗଲା ସମାସ ସରିଲା। ତାପରେ ସକାରଣ ବିଭକ୍ତି। ସକାରଣ ବିଭକ୍ତି ଯୁବନ, ଯୁବନ ଷଷ୍ଠୀ ବହୁବଚନ। ଦିକ୍, ଦିଗ ଶବ୍ଦ, ଦିକ୍ ଶବ୍ଦ ପ୍ରଥମା ବହୁବଚନ ହେଲା ଦିଗ। ତାପରେ ଅମର ଧାମ୍ନଃ ଉପାଦାନେ ପଞ୍ଚମୀ। ଅମର ଧାମ୍ନଃ ଉପାଦାନେ ପଞ୍ଚମୀ। କାର୍ଯ୍ୟಂ କର୍ମଣି ଦ୍ୱିତୀୟା। ଯୁଗାକାଶେ ଅଧିକରଣେ ସପ୍ତମୀ। ଚିରಂ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ଚିରಂ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ତାପରେ ସମାସ। ମହାମାନବାଃ, ମହାମାନବାଃ ତାର ବିଗ୍ରହ ବାକ୍ୟ ଲେଖ, ମହାନ୍ତଃ ମାନବାଃ, ମହାନ୍ତଃ ମାନବାଃ କର୍ମଧାରୟ। ତାପରେ ଅମର ଧାମ୍ନଃ, ଅମରାଣାಂ ଧାମ ତସ୍ମାତ୍, ଅମରାଣାಂ ଧାମ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ। ତାପରେ କଲ୍ୟାଣାର୍ଥମ, କଲ୍ୟାଣାୟ ଇଦମ୍ ନିତ୍ୟ ତତ୍ପୁରୁଷ। କଲ୍ୟାଣାର୍ଥମ ତାର ବିଗ୍ରହ ବାକ୍ୟ ଲେଖ, କଲ୍ୟାଣାୟ ଇଦମ୍ ନିତ୍ୟ ତତ୍ପୁରୁଷ। ତାପରେ ଯୁଗାକାଶେ, ଯୁଗସ୍ୟ ଆକାଶେ ତସ୍ମିନ୍, ଯୁଗସ୍ୟ ଆକାଶେ କମା ଦେଇକି ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ଯୁଗସ୍ୟ ଆକାଶେ ତସ୍ମିନ୍। ତାପରେ ଉଜ୍ଜଳ ଜ୍ୟୋତିଷ୍କ ରୂପେଣ, ଉଜ୍ଜଳಂ ଜ୍ୟୋତିଷ୍କମ୍, ଉଜ୍ଜଳಂ ଜ୍ୟୋତିଷ୍କମ୍ କର୍ମଧାରୟ ସମାସ। ତାପରେ ସଂସାର ସାଗରେ, ସଂସାର ସଂସାର ସାଗରଃ କମା ଦେଇକି ତସ୍ମିନ୍, ସଂସାରଃ ସାଗରଃ କମା ଦେଇକି ତସ୍ମିନ୍ କର୍ମଧାରୟ ସମାସ। ଜୀବନ ପୋତମ୍, ଜୀବନସ୍ୟ ପୋତମ୍, ଜୀବନ ପୋତମ୍ ସମସ୍ତ ପଦ, ଜୀବନସ୍ୟ ପୋତମ୍ ବିଗ୍ରହ ପଦ ଷଷ୍ଠୀ ତତ୍ପୁରୁଷ। ଚିରସ୍ରୋତାଃ, ଚିରಂ ସ୍ରୋତାଃ ଯସ୍ୟାଃ, ଚିରಂ ସ୍ରୋତାଃ ଯସ୍ୟାଃ ବହୁବଚନ, ସରି ବହୁବ୍ରୀହି। ସରିଲା। ତାପରେ ପ୍ରକୃତି ପ୍ରତ୍ୟୟ, ପ୍ରକୃତି ପ୍ରତ୍ୟୟ ଲେଖ ଆଚ୍ଛନ୍ନେ, ଆ ଉପସର୍ଗ ଛଦ୍ ଧାତୁ କୁତ ପ୍ରତ୍ୟୟ, ଛଦ ଦ୍ୱିତୀୟ ଛ ଦରେ ହୁଳା, ଦ ଦ ଦରେ ହୁଳା, ଆ ଉପସର୍ଗ ଛଦ୍ ଧାତୁ କୁତ ପ୍ରତ୍ୟୟ। ତାପରେ ଉଦ୍ଦୀପନା, ଉତ ଉପସର୍ଗ ଦୀପ ଧାତୁ ଲ୍ୟୁଟ ପ୍ରତ୍ୟୟ, ଲ୍ୟୁଟ ପ୍ରତ୍ୟୟ। ତାପରେ ସଂସାର, ସମ୍ ଉପସର୍ଗ ସୃ ଧାତୁ ଘ ପ୍ରତ୍ୟୟ। ସମ୍ ଉପସର୍ଗ ସୃ ଧାତୁ ଘ ପ୍ରତ୍ୟୟ। ତାପରେ ଆନେତୁମ୍, ଆ ଉପସର୍ଗ ନି ଧାତୁ ତୁମୁନ୍ ପ୍ରତ୍ୟୟ। ଆ ଉପସର୍ଗ ନି ଧାତୁ ତୁମୁନ୍ ପ୍ରତ୍ୟୟ। ହେଲା, ଏ ପାରାର ଯୋଉ ଗ୍ରାମାର ସରିଲା। ତାପରେ ନେକ୍ସଟ ଦେଖିବା, ନେକ୍ସଟ ଭିଡିଓରେ ଆଉ ବାକି ତକ ଦେଖିବା। ହେଲା।